মধ্যে ভরি যাতে আমি রড ধরছি, রড ধরার সাথে সাথে আমার এতটুকু ভিজে নাই, এতটুকু পানিতে পড়ে গেছে। আমার মেয়েটা উইতে পড়ে গেছে।
କେନାଲ ପାଣି ଭିତରୁ ଖୋଜା ଚାଲିଛି ଜିନିଷ। କିଏ ନିଜ ଡ୍ରେସ ପତ୍ର କାଢ଼ି ନେଉଛି ତ ଆଉ କିଏ ନିଜ ଓଦା ବ୍ୟାଗ୍‌କୁ ବୋହି ନେଉଛି। ସେହିପରି ଆଉ କିଏ ପାଣିରେ ପଡ଼ିଥିବା ନିଜ ଟଙ୍କାକୁ କାଢ଼ି ଆଣି ଶୁଖାଉଛି ତ ଆଉ କିଏ ଦୁର୍ଘଟଣାରେ ନିଜ ସମସ୍ତ ଟଙ୍କା ପଇସା ହରାଇ ଭାଙ୍ଗି ପଡ଼ିଛି। ଇଏ ହେଉଛି ଭୁବନେଶ୍ବର ଉତ୍ତରା ଛକ ସିଫା ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ପରର ଦୃଶ୍ୟ। ଅଧା ରହିଯାଇଛି ଏମାନଙ୍କ ଜଗା_ଦର୍ଶନ। ମନରେ ବେଶ ଆଶା ନେଇ ଏମାନେ ବାହାରିଥିଲେ ପୁରୀ। ମନ୍ଦିର ବୁଲିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ହେଲେ ସବୁ ଆଶା ଏବେ ମଉଳି ଯାଇଛି। ମନ୍ଦିର ଯିବା ବଦଳରେ ପହଞ୍ଚି ଯାଇଛନ୍ତି ହସ୍ପିଟାଲ। ବସ୍ ଓଲଟି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି।
লং খাবার জন্য ব্যাগটা খুলছি, আমার সবটা ঢুকা গিয়ে চলে গেছে। তারপরে কুলি নেবার সময় গাড়ি যখন ফরে যাচ্ছে, কিরে কি হয়েছে বলে শিক্ষার পাচ্ছি আমি। তার মধ্যে ভরি যাচ্ছে, আমি রড ধরছি, রড ধরার সাথে সাথে আমার এতটুকু ভিজে নাই, এতটুকু পানিতে পড়ে গেছে। আমার মেয়েটা উইতে পড়ে গেছে। মেয়েটা ঠাকুর বাসায় দিয়ে তুলছে।
बीड़ी का 1 लाख रुपया का था और दूसरा बंडल में 10-10 हजार के दो बंडल था, वो भी लेके गए। साथ दवा ववा था, वो फेंक दिया।
मोबाइल नहीं मिल रहा है।
दो मोटा मोबाइल है, बटन मोबाइल दो और टच मोबाइल एक है, तीन मोबाइल चले गया।
গেছি এতটুকু এতটুকু জলে, এর কিছু নেই। কাপড় চোপড়, ব্যাগ, আমাদের টাকা পয়সা, চিকিৎসার জন্য আসছি। আমরা বেঙ্গলে যাব এখান থেকে। এই 1,25,000 টাকা, এই সব চলে গেছে।
हम भी इंजर्ड है, हम भी गाड़ी में थे। हाँ, उधर 40 का लोग आसपास सुरक्षित थे और 21 लोग एडमिटेड हुआ। उधर एक लोग मर चुके थे और दो तीन का सीरियस डैमेज थे, वो अभी आईसीयू में है। So the actual driver was sleeping, so the helper was driving. That's the problem. And जो हेल्पर थे वो प्रोफेशनल ड्राइवर नहीं थे, सो उन्होंने गड़बड़।
ବାଂଲାଦେଶରୁ ପୁରୀ ଆସୁଥିଲା ଏହି ଯାତ୍ରୀବାହୀ ବସ୍। ଏଥିରେ ଥିଲେ 60ରୁ ଅଧିକ ଯାତ୍ରୀ। ବାଂଲାଦେଶର ବ୍ରାହ୍ମଣବାଡ଼ି ଓ ଚଟଗ୍ରାମ ଜିଲ୍ଲାରୁ ଏହି ଯାତ୍ରୀମାନେ ଆସୁଥିଲେ ପୁରୀ। ଶ୍ରୀଜଗନ୍ନାଥ ଦର୍ଶନ ପରେ ବିଶ୍ୱନାଥ ଦର୍ଶନ କରିବାର ଯୋଜନା ଥିଲା। ଦୁଇଟି ବସ୍ରେ 140 ଜଣ ଯାତ୍ରା କରୁଥିଲେ। ଅଯୋଧ୍ୟା, ଦ୍ୱାରକା ଅଞ୍ଚଳ ବୁଲି ଶେଷରେ ଶ୍ରୀଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଉଥିଲେ ଏମାନେ। ସବୁକିଛି ଠିକ୍ଠାକ୍ ଥିଲା। ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ି ଚାଲିଥିଲା ଗାଡ଼ି। ରାତି ପ୍ରାୟ 2ଟା, ହଠାତ୍ ରାତିର ଅନ୍ଧକାରରେ ମାଡ଼ି ଆସିଥିଲା ମୃତ୍ୟୁ। କେହି କିଛି ବୁଝିବା ଆଗରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବସ୍। ଚିତ୍କାର କରି ଉଠିଥିଲେ ପର୍ଯ୍ୟଟକ। ତୁରନ୍ତ ଅନ୍ୟ ବସ୍ର ଯାତ୍ରୀ, ସ୍ଥାନୀୟ ଲୋକେ, ପୋଲିସ ଆଦି ମିଶି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ସହ ଆହତଙ୍କୁ ହସ୍ପିଟାଲ ପଠାଇବାକୁ ଉଦ୍ୟମ କରିଥିଲେ। ବାଟରେ ଜଣେ ଆହତଙ୍କର ମୃତ୍ୟୁ ହୋଇଛି। କିଛି ଯାତ୍ରୀଙ୍କ ଅବସ୍ଥା ଅତି ଗୁରୁତର ଥିବା ଜଣାପଡ଼ିଛି। ସେମାନଙ୍କ ଚିକିତ୍ସା ଜାରି ରହିଛି।
2ଟାରେ ଖବର ମିଳିଲା ଏ ଜିନିଷଟା ହେଲା ବୋଲି। ତ ଆମର ଏଇ ସାଇଡ଼୍ରେ ଆମର ଗାଁ ଯାତ୍ରା ହେଉଥିଲା, ତ ସେଠୁ ଆମର ସ୍ଥାନୀୟ ଲୋକମାନେ ଆମେ ଆସିକି ରେସ୍କ୍ୟୁ କଲୁ। ପାଖାପାଖି 67 ଲୋକ ଥିଲେ ଗାଡ଼ିରେ। ତ ସେମାନଙ୍କୁ ରେସ୍କ୍ୟୁ କଲା ପରେ ବର୍ତ୍ତମାନ ପାଇଁ ବସ୍ଟା ଯେଉଁ ତାଙ୍କର ଯେହେତୁ ବାଂଲାଦେଶ ଲୋକ ଆସିଛନ୍ତି ଏବଂ କଲିକତାର ଲୋକ ଆସିଛନ୍ତି, ବାଂଲାଦେଶ ଲୋକ ଯେଉଁମାନେ ଆସିଛନ୍ତି ତାଙ୍କର ପାସପୋର୍ଟ ଅଛି। ତ ସେଇମାନଙ୍କୁ ରେସ୍କ୍ୟୁ କରିବା ପାଇଁ ତାଙ୍କର ବେଗ୍ ଆସବାବପତ୍ର ଆଣିବା ପାଇଁ ବର୍ତ୍ତମାନ ପାଇଁ ରେସ୍କ୍ୟୁ ଚାଲିଛି। ଆଉ ଲୋକ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଏବଂ ଜଣେ ମୃତ୍ୟୁବରଣ କରିଛି ବୋଲି ଆମକୁ ଖବର ମିଳିଛି।
ନାଇଁ, ଗୁରୁତର ଜଣଙ୍କର ମୃତ୍ୟୁ ହେଇଛି ଆମ ପାଖରେ ଖବର ଆସିଛି ଏବଂ ବାକି ଟୋଟାଲ ଆମେ 15 ଜଣଙ୍କୁ ପଠେଇଥିଲୁ, ସେଥିରୁ ପ୍ରାୟ ସମସ୍ତେ ଭଲ ଅଛନ୍ତି। ଏଇଟା ବସ୍ଟା ଉଠିଲା ପରେ ତାଙ୍କ ଜିନିଷପତ୍ର କ'ଣ ଅଛି ବୋଲି ସେମାନେ କହୁଛନ୍ତି। ପଠେଇଲା ପରେ ତାଙ୍କୁ ଆଉ ବି ବର୍ତ୍ତମାନ ଆଉ କେହି ନାହାନ୍ତି ତା ଭିତରେ। ଜିନିଷପତ୍ର କିଏ କହିବେ, ବସ୍ଟାକୁ ଆମେ ଏଠି ଗଲେ ରୋଡ଼ଟା କ୍ଲିୟର ହେବ। ନାଇଁ, ତା ନିଦ ମୋତେ ଆଖି ଲାଗିଯାଇଛି। ହେଲ୍ପର ଚଲାଉଥିବା ଡ୍ରାଇଭର, ଆମେ ସେ ହେଲ୍ପର ଡ୍ରାଇଭର ବର୍ତ୍ତମାନ ଦେଖିନାହୁଁ। ତାଙ୍କୁ ପାଇଲା ପରେ, ଇନଭେଷ୍ଟିଗେସନ କଲା ପରେ ମୁଁ କହିବି ଆପଣଙ୍କୁ।
ସେମାନେ ଫେରାର ହୋଇଯାଇଛନ୍ତି ନା?
ନା, ଏଇ ପାଖାପାଖି କୋଉଠି ଅଛନ୍ତି ବର୍ତ୍ତମାନ। ଏଇ ଆମ ଏଠି ପାଖରେ ନାହାନ୍ତି, ଏଇ ପାଖାପାଖି କୋଉଠି ଲୁଚିକି ଅଛନ୍ତି।
ଦ୍ୱିତୀୟ ବସ୍ର ଡ୍ରାଇଭର ଗାଡ଼ି ଚଳାଉଥିବା ସମୟରେ ହିଁ ଶୋଇପଡ଼ିଥିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଘଟଣାସ୍ଥଳରୁ ସେମାନେ ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ ଧରିବାକୁ ଉଦ୍ୟମ କରୁଥିବା ସହ ପୂରା ଘଟଣାର ତଦନ୍ତ ଜାରି ରଖିଛି।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।